କରୋନା ଚାଲି ଯାଇଥିଲା ବୋଲି ଗୋଟେ ପ୍ରକାର ଚର୍ଚ୍ଚା ହେଲା, ଲୋକମାନେ ମାସ୍କ ପିନ୍ଧିବା ବନ୍ଦ କରିଦେଇଛନ୍ତି। କିନ୍ତୁ ଏହି ସମୟରେ ଯଦି ଆମେ କିଛି ରାଜ୍ୟର କଥା କହିବା, କରୋନା ସଂଖ୍ୟା ବଢ଼ି ବଢ଼ି ଚାଲିଛି। କର୍ଣ୍ଣାଟକ, ତେଲେଙ୍ଗାନା, ମହାରାଷ୍ଟ୍ର ଭଳି ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଏହି ସମୟରେ ଗୋଟେ ଚିନ୍ତା ହେଲାଣି, କଡ଼ ଲେଉଟାଇଲା କି କରୋନା? କାରଣ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି। ଅନ୍ୟପଟେ ଗୋଟେ ପ୍ରକାର ଡର ମଧ୍ୟ ଆସିଲାଣି। ପୁଣି ଅନେକ ଲୋକ ତିନି ତିନିଟି ଡୋଜ୍ ନେଇ ମଧ୍ୟ ସଂକ୍ରମିତ ହେଉଛନ୍ତି ଏବଂ ଏ ଡର ଯେତେବେଳେ ସୃଷ୍ଟି ହୋଇଛି, ଲୋକମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଡକ୍ଟର ଶ୍ରୀକାନ୍ତ ଧର ରହିଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ, ବରିଷ୍ଠ ଚିକିତ୍ସକ। ଡକ୍ଟର ଧର, ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, କରୋନା ସଂଖ୍ୟା କ'ଣ ପାଇଁ ବଢୁଛି ଏହି ସମୟରେ, ଯେତେବେଳେ କି କରୋନା ସଂଖ୍ୟା ପୁରା କମି ଯାଇଥିଲା? ଡକ୍ଟର ଧର, ଶୁଣିପାରୁଛନ୍ତି?
ହଁ, ଶୁଣ, ଦେଖନ୍ତୁ, ଆମେ ଯେତେବେଳେ କରୋନା କମିଗଲା, ସେତେବେଳେ ଆମର ଯୋଉ ଗାର୍ଡ ଥିଲା, ଆମେ ଯୋଉ ତିନୋଟି ଉପାୟକୁ ଆମେ ଅବଲମ୍ବନ କରୁଥିଲୁ, ଯେମିତି ମାସ୍କ ପିନ୍ଧିବା କହିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଏସବୁ କମିଗଲା। ଏତଦ୍ ବ୍ୟତୀତ ଯେହେତୁ ଗୋଟେ RNA ଭୂତାଣୁ, ତାର ରୂପ ପରିବର୍ତ୍ତନ କରିବା ହଉଛି ତାର ନିୟମ, ତାମାନେ ତାର ମ୍ୟୁଟେସନ ହବ। ତେଣୁ ପ୍ରତି ବର୍ଷ ଦେଖନ୍ତୁ, ଯେମିତି ଇନଫ୍ଲୁଏଞ୍ଜା ମ୍ୟୁଟେସନ ହଉଛି, ଠିକ ସେହିପରି କୋଭିଡର ମଧ୍ୟ ମ୍ୟୁଟେସନ ହଉଛି। ଆମେ ଦେଖୁଛେ ଚତୁର୍ଥ ୱେଭ ବି ମଧ୍ୟ ହେଲା, ଯେତେବେଳେ BA.1, BA.2 ପରେ BA.3, BA.4 ପର୍ଯ୍ୟନ୍ତ ତାର ମ୍ୟୁଟେସନ ହେଲାଣି। ତେଣୁ ଆମେ ଭ୍ୟାକ୍ସିନେଟେଡ ହେଲେ ମଧ୍ୟ ଏଇ ଯୋଉ ମ୍ୟୁଟେଟେଡ ଷ୍ଟ୍ରେନ୍ ଗୁଡ଼ିକ ଏବେ ବି ଅଛି ଏବଂ ଆଗକୁ ହବାର ବି ସମ୍ଭାବନା ଅଛି। ତେଣୁ ଆମେ ଯଦି କୋଭିଡର ଆପ୍ରୋପ୍ରିଏଟ ନିୟମ ନ ମାନିବା, ତାହେଲେ ସଂକ୍ରମଣ ଧୀରେ ଧୀରେ ବଢିବାର ସମ୍ଭାବନା ଅଛି। ଆଗରୁ ବି WHO କହିଛନ୍ତି ଯେ କୋଭିଡ ସହିତ ବଞ୍ଚିବାକୁ ପଡିବ। କୋଭିଡର ନୂଆ ନୂଆ ପ୍ରଜାତି ଯେତେବେଳେ ଆସିବେ, ଏଇ ସଂକ୍ରମଣ ପୁଣି ହବ।
ଡକ୍ଟର ଧର, ସଂକ୍ରମଣ ତ ବଢିବ, କିନ୍ତୁ ଗୋଟିଏ ଡାଉଟ୍ ରହିଛି ଯେ ଏଇ ଯୋଉ ସଂକ୍ରମଣ ହେବ, ତା କେବଳ କିଛି ଲକ୍ଷଣ ଦେଖାଯିବ ନା ମୃତ୍ୟୁର ବି ଚାନ୍ସେସ୍ ରହିଛି, ନା ପୂର୍ବ ଅପେକ୍ଷା ଲକ୍ଷଣ କମି ଯାଇଛି?
ଦେଖନ୍ତୁ, ଏବେ ଯେତିକି ସଂକ୍ରମିତ ହଉଛନ୍ତି, ଯୋଉ 3000 4000 ସଂକ୍ରମିତ ହଉଛନ୍ତି, ସେମାନଙ୍କର ହସ୍ପିଟାଲାଇଜେସନ ବେଶୀ ହଉନାହିଁ କିମ୍ବା ବେଶୀ ଗୁରୁତର ହଉନାହିଁ। ଯେତେ ଅଧିକା ମ୍ୟୁଟେସନ ହବ, ବର୍ତ୍ତମାନ ଯୋଉ ଦେଖୁଛେ ଆମେ ବିଗତ ଦୁଇ ତିନିଟା ମ୍ୟୁଟେସନ BA.1 to BA.3, BA.4 ପର୍ଯ୍ୟନ୍ତ, ସେଗୁଡ଼ିକ ଅଧିକ ସଂକ୍ରମଣଶୀଳ ହେଲେ ମଧ୍ୟ ଅଧିକା ଘାତକ ହଉନାହିଁ। ତେଣୁ ହସ୍ପିଟାଲାଇଜେସନ ବେଶୀ ହଉନାହିଁ। ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି, ସେମାନଙ୍କୁ ଯଦିଓ ସଂକ୍ରମଣ ହଉଛି, ସେମାନଙ୍କର ବହୁତ ବେଶୀ ଲକ୍ଷଣ ହଉନାହିଁ। ଛୋଟ ଛୁଆମାନେ ଦେଖନ୍ତୁ, ଦିଲ୍ଲୀରେ ସଂକ୍ରମିତ ହେଲେ କିମ୍ବା ଅନ୍ୟ ଜାଗା ଗୁଡେ ସଂକ୍ରମିତ ହେଲେ ବି ଏତେ ବେଶୀ ହସ୍ପିଟାଲାଇଜେସନ ହଉନାହିଁ। ତେଣୁ ଏଇ ମ୍ୟୁଟେଟେଡ ଭେରାଇଟି ଯେହେତୁ ସେଗୁଡ଼ିକର ସଂକ୍ରମଣଶୀଳତା ଅଧିକା ଅଛି, ଆମେ ତାଙ୍କୁ ଯଦି ପ୍ରୋଟେକ୍ଟିଭ ମେଜର ୟୁଜ କରିବା, ଯେମିତି ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରିବା ପାଇଁ କୁହାଯାଉଛନ୍ତି, ବୁଷ୍ଟର ଡୋଜ କଥା କୁହନ୍ତୁ କିମ୍ବା ପ୍ରିକସନ ଡୋଜ କଥା କୁହନ୍ତୁ, ଏହା ନେଲେ ଆମକୁ ପ୍ରୋଟେକ୍ସନ ଦବ, ହସ୍ପିଟାଲାଇଜେସନର ପ୍ରୋଟେକ୍ସନ ଦବ, ଗୁରୁତର ହେବାରୁ ପ୍ରୋଟେକ୍ସନ ଦବ, କିନ୍ତୁ ଇନଫେକ୍ସନ ହେବାର ପ୍ରୋଟେକ୍ସନ ନ ଦେଇପାରେ। ଇନଫେକ୍ସନ ପ୍ରୋଟେକ୍ସନ ଦବା ପାଇଁ ଆମକୁ ଇମ୍ୟୁନିଟି ବଢେଇବାକୁ ପଡିବ ଆଉ ତ ପ୍ରୋଟେକ୍ଟିଭ ମେଜର ଯେମିତିକି ମାସ୍କକୁ ପୁଣି ବ୍ୟବହାର କରିବାକୁ ପଡିବ।
ଗୋଟେ ପ୍ରକାର କଥା କୁହାଯାଇପାରେ ଡକ୍ଟର ଧର, ପୁଣି ମାସ୍କକୁ ଫେରିବାର ଆବଶ୍ୟକତା ରହିଛି, କାରଣ ସଂକ୍ରମଣ ବଢିବାର ବିଭିନ୍ନ ପ୍ରକାର ଚାନ୍ସେସ୍ ଦେଖିବା ପାଇଁ ମିଳୁଛି। ତେବେ ଯଦି ମାସ୍କ ଛାଡ଼ି ଦେଇଛନ୍ତି, ସମସ୍ତେ ମାସ୍କ ପିନ୍ଧନ୍ତୁ ଆପଣ କହିବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପୁଣି ଆମକୁ ମାସ୍କକୁ ଫେରିବା ପାଇଁ ପଡ଼ିବ।